ଶହୀଦଙ୍କ ମରଶରୀର ଏବେ ଗାଁ ମୁହାଁ। ସିକିମ୍ ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ହୋଇଥିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଧୀନସ୍ଥ କେନ୍ଦୁଡିପ୍ ଗ୍ରାମର ସରୋଜ କୁମାର ଦାସ। ଗତ 11 ବର୍ଷ ତଳେ ଯେଉଁ ସମୟରେ ସରୋଜ ସାମରିକ ବାହିନୀରେ ଯୋଗ ଦେଇଥିଲେ, ତାଙ୍କ ବଡ଼ ଭାଇ ମନୋଜ ଦାସ ଯାଇଥିଲେ ଛାଡ଼ିବା ପାଇଁ। ଆଜି ଯେତେବେଳେ ସାନ ଭାଇ ଶହୀଦ ହୋଇ ଗାଁ ମୁହାଁ, ଠିକ୍ ସେହି ସମୟରେ ମନୋଜ ମଧ୍ୟ ଭାଇଙ୍କ ସାଙ୍ଗରେ, ଯାହା ଏକ ହୃଦୟ ବିଦାରକ ଦୃଶ୍ୟ। ପ୍ରଥମ ଭୁବନେଶ୍ୱର ବିମାନ ବନ୍ଦରଠାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀ, ଢେଙ୍କାନାଳ ସାଂସଦ, ସଦର ବିଧାୟକ, କାମାକ୍ଷାନଗର ବିଧାୟକ ପୁଷ୍ପମାଲ୍ୟ ଅର୍ପଣ ସହ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ ଏବଂ ପରେ ଶହୀଦ ସେଠାରୁ ବାହାରିଥିଲେ ଢେଙ୍କାନାଳ ଅଭିମୁଖେ। ବାଟରେ ବହୁ ମାତ୍ରାରେ ସାଧାରଣ ଲୋକେ ଶହୀଦ ଯବାନଙ୍କୁ ସମ୍ମାନ ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶହୀଦ ଯବାନ ସରୋଜ ଦାସଙ୍କୁ ସାମରିକ ବାହିନୀ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ, ସାଧାରଣ ଲୋକଙ୍କ ପକ୍ଷରୁ ମଧ୍ୟ ଯବାନଙ୍କୁ ଶେଷ ସମ୍ମାନ ଦିଆଯାଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲାର ସାମ୍ବାଦିକ, ପୋଲିସ, ପ୍ରଶାସନିକ ଅଧିକାରୀ,
ବର୍ତ୍ତମାନ ସରୋଜ ଦାସଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ
ଉପସ୍ଥିତ ଜନସାଧାରଣ ଯବାନଙ୍କୁ ସମ୍ମାନ ଜଣାଇଥିଲେ। ପରେ ଯବାନଙ୍କ ମରଶରୀର ଗାଁ ମୁହାଁ ହୋଇଥିଲା।
ରହିଛନ୍ତି ଏବଂ ପାର୍ଥିବ ଶରୀର ଠିକ
ବାଟରେ ହଜାର ହଜାର ଜନସାଧାରଣ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉଛି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି।
ଗାଁରେ ପହଞ୍ଚିବା ପରେ ପରିସ୍ଥିତି ଭାବବିହ୍ୱଳ ହୋଇଯାଇଥିଲା। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ, ସାଙ୍ଗସାଥି, ସାହି ପଡ଼ିଶା ମଧ୍ୟ ସମସ୍ତେ ଝୁରୁଥିଲେ ସେହି ବୀର ଯବାନଙ୍କୁ, ଯେଉଁଠାରେ ଦିନେ ସେ ଖେଳକୁଦ କରୁଥିଲା, ଠିକ୍ ସେଠାରେ ସବୁଦିନ ପାଇଁ ଶେଷ ନିଦ୍ରାରେ ଶୋଇଯାଇଥିଲେ ସରୋଜ।
ଜନ୍ମମାଟି ଅଭିମୁଖେ ବାହାରିବ। ଏଠି ବର୍ତ୍ତମାନ।
ସରୋଜଙ୍କ ପାଇଁ ସଂଘର୍ଷ ଓଡ଼ିଶାର ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଢେଙ୍କାନାଳର ପୁଣି ଜଣେ ବୀରପୁତ୍ର ଶହୀଦ ହେଇଛନ୍ତି। ଢେଙ୍କାନାଳ ପାଇଁ ଗୋଟେ ଗର୍ବ ଗୌରବ କଥା। ତାଙ୍କ ପରିବାରର ବର୍ତ୍ତମାନ ଶୋକ ପରିବାରକୁ ଆପଣ କ'ଣ ସାନ୍ତ୍ୱନା?
ଦେଶମାତୃକାର ସେବା କରୁ କରୁ ଶହୀଦ ହେବା ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା, ସ୍ୱାଭାବିକ କଥା। ପିତାମାତା ଭଗବାନଙ୍କ ଆଶୀର୍ବାଦରେ ଗୋଟେ ଗର୍ବର ବିଷୟ, ଦେଶ ସେବା କରୁଥିବା ତାଙ୍କର ସୁପୁତ୍ର କିଏ କାହା କାନ୍ଧରେ ଯିବା କଥା, କିନ୍ତୁ କାନ୍ଧରେ ଯାଇଛି। ଦୁଃଖ ଥିଲେ ମଧ୍ୟ ଶହୀଦ ପରିବାର ସମସ୍ତ ଅଞ୍ଚଳ ଲୋକ ଦୁଃଖ ଏତିକି ଯେ 6-7 ମାସ ହେଲା ବିଭାଘର ହେଇଥିଲା। ତାର ଭାଇ ମନୋଜକୁ ଦେଖା ହେଇଥିଲା କାଲି, ଗତକାଲି ଯାଇଥିଲି। ଶ୍ମଶାନ କେମିତି କ'ଣ ଆରେଞ୍ଜମେଣ୍ଟ ହେବ ସେ ବାବଦରେ ବୁଝାବୁଝି କରିଥିଲି। ଆଜି ଭୁବନେଶ୍ୱର ଠାରୁ ଧରିକି ତାଙ୍କ ସାଥିରେ ଯାଉଛୁ, ତାଙ୍କ ଘରେ ପହଞ୍ଚେଇବୁ। ଏଇ ପ୍ରକାର ହିସାବରେ ସ୍ୱାଭାବିକ ଦୁଃଖଦ ଘଟଣା, ଏ ପ୍ରକାର ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଲା।